ନିହାତି ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯେଉଁ ଶିକ୍ଷାନୀତି ଅଛି ତାକୁ ବିରୋଧ କରି ଶିକ୍ଷକମାନେ ଏବେ ଆପଣ ଦେଖୁଥିବେ ରାଜରାସ୍ତାରେ ବିଧାନସଭା ଆଗରେ ସେମାନେ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ଆମେ ଯେଉଁ ସ୍କୁଲ ଅଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଣ୍ଟାବଣିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଅଛନ୍ତି। ମୁଁ ଶ୍ରେଣୀଗୃହର ଚିତ୍ର ଦେଖେଇବି। ଏଇଠାରେ ଜଣେ ଦିଦି ଆସି, ବାହାର ସ୍କୁଲର ଦିଦି ଆସି ପାଠ ପଢ଼ାଉଛନ୍ତି, ଅଥଚ ଏଠି 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେମାନେ ସମସ୍ତେ ଯାଇଛନ୍ତି ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ, ଯାହାର ପରିଣାମ ହେଉଛି ଛାତ୍ରଛାତ୍ରୀମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଜଣେ ଶିକ୍ଷକ ଶିକ୍ଷୟିତ୍ରୀ କିଭଳି ଭାବରେ ପାଠ ପଢ଼େଇବେ ତାକୁ ନେଇକିନା ମଧ୍ୟ କେଉଁଠି ନା କେଉଁଠି ପିଲାଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି, ଅଭିଭାବକ ଭିତରେ ମଧ୍ୟ ସମାନ ଆଶଙ୍କା ସୃଷ୍ଟି ହେଇଛି। କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ଚତୁର୍ଥ ଶ୍ରେଣୀରେ ମୁଁ ପାଠ ପଢ଼ୁଛି। ଦିଦି ସାର୍ ନାହାନ୍ତି, ଭୁବନେଶ୍ୱର ପଳେଇ ଯାଇଛନ୍ତି। ଆମେ ପାଠ ପଢ଼ିବା ନାଇକି ବହୁତ ହଇରାଣ ହେଉଛେ, ସେଥିପାଇଁ ଧପଡ଼ାରୁ ଦିଦି ଆସିକି ଆମକୁ ପଢ଼ାଉଛନ୍ତି।
ଆଚ୍ଛା, ଏବେ ତ ଦିଦି ସେପଟେ ପଢ଼ୁଛନ୍ତି, ଏପଟେ କିଏ ପଢ଼ୁଛନ୍ତି?
କେହି ନାହାନ୍ତି, ଆମେ ଏକଲା ଅଛୁ। ଦିଦି ପାଠ ଦେଇକି ଗଲେ, ଆମେ ଏଇନା ହେଇ ବସିକି ଆମେ ଏବେ କରୁଛୁ।
ଆଚ୍ଛା, ଦିଦି ଜଣେ ଦିଦି ଅଛନ୍ତି, ପାଠ ପଢ଼ିବାକୁ ଆସିଛନ୍ତି ବାହାରୁ?
ହଁ।
ମୁଁ ଗାର୍ଡ଼ିଆନ୍ ଅଛନ୍ତି କିଛି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭାଇ, ଟିକେ ଆପଣ ଏଇ ଗାଁର, ଆପଣଙ୍କ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ଗୋଟେ ଷ୍ଟୁଡେଣ୍ଟ କହିଲେଣି ଯେ ଦିଦିମାନେ ଯାଇଛନ୍ତି ଷ୍ଟ୍ରାଇକ୍ କରିବା ପାଇଁ। ଆପଣମାନେ ଏଠି କେମିତି ଆପଣଙ୍କ ପିଲାଙ୍କୁ ପାଠ ପଢ଼ୁଛନ୍ତି ବା ପିଲାମାନଙ୍କ ପାଠପଢ଼ା ଭବିଷ୍ୟତ କେମିତି ଦେଖୁଛନ୍ତି କିଏ?
ଭବିଷ୍ୟତ ପିଲାମାନଙ୍କର ପୁରା ଛୋଟ ଛୋଟ ପିଲାମାନଙ୍କର ଅନ୍ଧାର ହେଇଯିବ। ତ ଦିଦି ସ୍କୁଲର ଟିଚର ନାହାନ୍ତି। ସ୍କୁଲ 5ଟା, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ।
130ରୁ ଅଧିକ।
130ରୁ ଅଧିକ ପିଲା ହେଲେ ସ୍କୁଲର ଟିଚର ନାହାନ୍ତି। ଦହପଡ଼ା ସ୍କୁଲ ପାଖରେ ଆସିକି ଟିଚର ଆସିକି ଆମ କଣ୍ଟାବଣିଆ ସ୍କୁଲରେ ପାଠ ପଢ଼ାଉଛନ୍ତି। ଗୋଟେ ଟିଚର ନାହାନ୍ତି ଏଠି।
ତ କୁଆଡ଼େ ଗଲେ କହୁଛନ୍ତି, ସମସ୍ତେ କହୁଛନ୍ତି ଷ୍ଟ୍ରାଇକ୍ କରିବା ପାଇଁ ପଳେଇଲେ। ଇଏ କେତେ ଦିନ ଷ୍ଟ୍ରାଇକ୍ ଚାଲିବ? ପିଲାମାନଙ୍କ ଭବିଷ୍ୟତ କଥା କିଛି?
ଭବିଷ୍ୟତ ପୁରା ଅନ୍ଧାର ହେବ, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେବ। କେବେ ଷ୍ଟ୍ରାଇକ୍ ତାର ଖତମ ହେବ କ'ଣ ଆମେ ଜାଣିନୁ। ତ ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ।
ସାର୍, ଆପଣଙ୍କ ପିଲା ନିଶ୍ଚୟ ଏଠି ପାଠ ପଢୁଥିବେ, ଆପଣ ଜଣେ ଗାର୍ଡ଼ିଆନ୍। ଇଏ ପିଲା ବର୍ତ୍ତମାନ କିଭଳି ଭାବରେ ପାଠ ପଢ଼ିବେ? କାରଣ ଇଏ ଯେଉଁ ଅବସ୍ଥା ଆମେ ଦେଖୁଛୁ ସ୍କୁଲର, 5ଟି ଶ୍ରେଣୀ ପାଇଁ ଜଣେ ପୁଣି ଦିଦି ଆସିଛନ୍ତି ବାହାର ସ୍କୁଲରୁ ପାଠ ପଢ଼ିବା ପାଇଁ, ଆଉ ଏଠିକାର ଦିଦି ଏବଂ ସାର୍ ମାନେ ଯାଇଛନ୍ତି ଆନ୍ଦୋଳନ କରିବା ପାଇଁ। ଇଏ ତ ଅତ୍ୟନ୍ତ ବିଡ଼ମ୍ବନାର ଘଟଣା।
ଆମେ ବି ଅନୁଭବ ତ କରୁଛୁ, ଏଟା ନିଶ୍ଚୟ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେବ। କିନ୍ତୁ ଏଇ ଯେ ସରକାରଙ୍କର ଏଇ ଯେ ପାତର ଅନ୍ତର, ଏଇ ଯେ ଚୁକ୍ତିଭିତ୍ତିକ, ପରମାନେଣ୍ଟ, ଏଇ ଯେ ବିଭିନ୍ନ ପ୍ରଥା ସବୁ ଯେଉଁ ରଖିଛନ୍ତି ଇଏ ଗୁଡ଼ା, ଏଇ ଯେ ତା ମଧ୍ୟରେ ଆମେ କହୁଛେ ଯେ ସମାନ, ହଁ, ସମାନ କାମକୁ ସମାନ ଦରମା। ଆମେ ବି ଯାଉଛେ, ମାଷ୍ଟରମାନଙ୍କର ହକ୍ ଅଛି, ଠିକ୍ ଅଛି, ଷ୍ଟ୍ରାଇକ୍ରେ ବସୁଛନ୍ତି, ଠିକ୍ ଅଛି, କିନ୍ତୁ ଏମାନଙ୍କର ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଏଇ ଯେ ସରକାର ଯେ ଚିର ନିଦ୍ରା ଶୋଇଛନ୍ତି, କିନ୍ତୁ ସରକାର ବି ଭାବିବା ଦରକାର କି ପିଲାଙ୍କର ଭବିଷ୍ୟତ କେମିତି ଇଏ ଗଢ଼ିବ। ଏମାନଙ୍କ ମାଷ୍ଟର ମାନେ ଏଠି ପଞ୍ଚମ, 1ରୁ ପଞ୍ଚମ ଭିତରେ ପିଲା 130 ପିଲା, ବାହାରୁ ମାନେ ସ୍କୁଲର ଦିଦି ଆସିକି ଏଠି ପିଲାଙ୍କୁ କେମିତି ଜଗିବେ? ମାନେ 5ଟା କ୍ଲାସକୁ କେମିତି କରିବେ? ତ ଆମେ ଏମିତି ଆମେ କହୁଛେ, ଆମର ଦାବି ଅଛି ଯେମିତି ମାନେ ସାର୍ ମାନେ ଷ୍ଟ୍ରାଇକ୍ରେ ଉଠି ଆସି ସେ ତାଙ୍କର ସ୍କୁଲ ମାନେ କରନ୍ତୁ, ଆଉ ପିଲାମାନଙ୍କର
ଚରମ ବିଡ଼ମ୍ବନା ଏ ଦୃଶ୍ୟ ଯାହା ସାମ୍ନାକୁ ଆସୁଛି। ରଶ୍ମିରଞ୍ଜନ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯେଉଁ ଅପଡେଟ୍ ଦେଉଥିଲେ ଏବଂ ଛୋଟ ଛୋଟ ପିଲାମାନେ ଯେଉଁ କଥା କହୁଛନ୍ତି, ତାଙ୍କ ମୁହଁରେ ସେମାନେ ବୋଧେ ରାଜନୀତିକୁ ଏତେ ବୁଝି ନାହାନ୍ତି ବା ଦାବିକୁ ଏତେ କଥାକୁ ସେମାନେ ବୁଝି ନାହାନ୍ତି, କିନ୍ତୁ ସେମାନେ କହୁଛନ୍ତି ଯେ ଯେହେତୁ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଆମେ କାହାଠାରୁ ପାଠ ପଢ଼ିବୁ? ବଡ଼ ବିଡ଼ମ୍ବନାର କଥା ଯାହା ଦୃଶ୍ୟ ସାମ୍ନାକୁ ଆସୁଛି। ଆମେ।